ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ହେଲେ ଆକାଶରେ ନାହିଁ ମେଘ କି କେନାଲରେ ନାହିଁ ପାଣି। ଚାଷ କାମ ଆରମ୍ଭ କରିପାରୁନି ଚାଷୀ। ଠିକ୍ ସମୟରେ ମୌସୁମୀ ଲୁଚକାଳି ଖେଳୁଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜୁନ୍ ମଧ୍ୟଭାଗରୁ ବର୍ଷା ହୋଇଥିଲେ ଚାଷ କାମ ଆଗେଇଥାନ୍ତା। ଏବେ ସୁଦ୍ଧା ପାଣିପାଗ ଚାଷ କାମ ପାଇଁ ଉପଯୋଗୀ ନୁହେଁ। ଚାଷ ଜମି ସବୁ ଏବେ ଘାସ ପଡ଼ିଆ। ଗୋ ମଇଁଷି ଆଦି ବିଲରେ ଚରୁଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏତେ ଡେରିରେ ଚାଷ କାମ କରି ଫସଲ ଫଳାଇବା ଏତେଟା ଆଉ ସହଜ ନୁହେଁ ବୋଲି ପୁରୁଖା ଚାଷୀ ଅରବିନ୍ଦ ପଣ୍ଡା, ପ୍ରେମାନନ୍ଦ ପରିଡ଼ା, ମାନଭଞ୍ଜନ ରାଉତରାୟ, ରବୀନ୍ଦ୍ର କୁମାର ରାଉତରାୟ ପ୍ରମୁଖ ପ୍ରକାଶ କରିଛନ୍ତି। ତୁରନ୍ତ ପଟ୍ଟାମୁଣ୍ଡାଇ କେନାଲରେ ପାଣି ଯୋଗାଣ କରାନଗଲେ ଚାଷ କାମ ହାନି ଘଟିବ ବୋଲି ସେମାନେ କହନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।